କାଇଁ, ତମକୁ କଣ ଦେଖାଗଲା କି?
ମତେ କାହିଁ ଗୋଟେ ବାସନା ବାସନା ହେଲା ଭୋଜି। ମୁଁ ସେପଟେ ଯୋଡ଼େ ଖାଇଥାନ୍ତି, ଅଳ୍ପିଆକି ଖାଇଥିଲି। ଫେରି ମନ ହେଲାନି, ଆଡ଼େ ତ ଟିକେ ଉଠୁ।
ଏ ନାଲି ଆମ୍ବ।
ଆଁ? କିଏ କଣ କହିଲା?
କାଇଁ, ତମର କୋଉଠି ଓହଳି ପଡିଛି କି ଆମ୍ବ ଫାମ୍ବ?
ନାଇଁ ଟିକେ।
ଖାତେ କନ କନ।
ଏ କନ କନ କଲା ସେ, କଣ କଲା ସେ? ଆଉ ବୁଝିଲ ମଉସା? ତମେ ଏ ଟାଇମରେ ଆଉ କନ କନ କହନି, ସେଟା ଯୁଦ୍ଧ
କି କଥା ଏଗୁଡାକ?
ଗନ୍ଧେଇଲା ଆଉ। ସିଆଡ଼େ କଣ ହଉଛି କେହି ଜାଣିବାରେ ନାହିଁ।
କଣ କୁଆଡେ ହଉଛି କହିଲ?
ଏ ସିଆଡ଼େ ଫାଇଟିଂ ଭରପୁର ଲାଗିଛି।
ନାନୀଙ୍କ ହାଟକୁ।
ନାଇଁ, ବାଟକୁ। ଓହୋ, ସେଇ ଫେରି ସେଇଆ। ବୁଝିଲ ମଉସା?
ହଁ।
ମୋ ଚାକିରିଟି ଯାହା ବୋଧେ ଖାଇବ ତମେ ଯାହା କଲ। ହଁ, ମୋ ବାଟରେ ମୁଁ ଯାଉଥିଲି, ତମେ କାହିଁ ଏଠେଇ ଫେରି ଉରାଇ ଭୋଜି କରୁଥିଲ? ଆରେ ମୁଁ ତ ସିଆଡୁ ଖାଇକି ଆଇଛି, ମୋର ଗ୍ୟାସ ହେଇକି ପେଟ ବାହାରି ପଇଲାଣି। ସିଆଡ଼େ ତ ଘମା ଘଟିଆ ଲାଗିଛି ଫାଇଟିଂ ଯେ ସିଏ ବାଡ଼େଇ ବାଡ଼େଇ ମୋର ଏପଟେ କୁଜ ଫୁଲେଇ ଦେଇଛି।
ଖାତେ କନ କନ।
ଫେରି ଖାଲି କନ କନ, କାହିଁ ଛନ ଛନ ହଉନ?
କୋଉଟେ ଚାକିରି କରିଛ ମ ତମେ ମତେ ଖୋଜା ପଡୁଛ?
ଚାକିରି ଫେରି କୋଉଠି କରିଛି ପ୍ରମାଣ ଦେବାକୁ ପଡିବ?
ହଁ, କହିବାକୁ ପଡିବ ନା।
ତାହେଲେ ପ୍ରମାଣ ଦେବି, ଶୁଣ ଆଉ।
ହଁ।
ମଉସା, ମୋ ଚାକିରି ଖଣ୍ଡି ଶୁଣିଲେ ଆଜି ତୁ ମାରିବୁ ହେଣ୍ଡି। ମଉସା, ମୋ ଚାକିରି କଟକରେ ଚାର କରିବାକୁ, କଟକରେ ଚାର କରିବାକୁ
ଆଣିଛନ୍ତି ମତେ ରାଜନ ଡାକି।
ଜାଣିଲ ମଉସା?
ହଁ।
ଦରମା ମୋ ଯୋଡ଼ିଏ ଟଙ୍କା, ଯୋଡ଼ିଏ ଟଙ୍କା।
ମାସ ଯାକ ବୁଲାଇ ପମ୍ପା।
ଦରମା ମୋ ଯୋଡ଼ିଏ ଟଙ୍କା ଲୋ, ଯୋଡ଼ିଏ ଟଙ୍କା, ମାସ ଯାକ ବୁଲେଇ ବାପା। ରାଜାଙ୍କ ଆଗରେ ଖବର ଦବ, ରାଜାଙ୍କ ଆଗରେ ଖବର ଦବ, ପ୍ରତିଦିନ ମୁଁ ହୁଏ
ଗରାନି।
ଜାଣିଲ ମଉସା?
ହଁ।
ଆଜି ମୁଁ ହିଁ ଦେଖି
ମଉସା! ଆଉ ତମ ଦରମା ତ ତାହେଲେ ବ୍ୟାଙ୍କ ବାଲାନ୍ସ ପ୍ରବଳ କରିବନି।
ମୋର
କି କଥା ଏଗୁଡାକ?
ଲଜ୍ଜା ଆଉ। ଲଜ୍ଜା। ଦରମା ଟଙ୍କେ 20 ପଇସା ରଖୁଛି ବ୍ୟାଙ୍କରେ, ଆଉ ଘର ଖର୍ଚ୍ଚ 30 ପଇସା, ଏମତେ ହେଲା କେତେ? 1.5 ଟଙ୍କା ହେଇଗଲା। ଆଉ ତ ଯାହା ମୋର ପାନ ବିଡ଼ି ଖର୍ଚ୍ଚ ଏମିତି ସୁଟୁମୁଟୁ କରିକି।
ଖାତେ କନ କନ।
ଆ ହେଇଥିରେ ତ ବଳଦ ହାତୀ ଗୁରା କେତେ କରିଥବ।
ହଁ।
ଦେଖି ଦେଖି, ଆମ ଘରେ ବଳଦ ହାତୀ ନିତିଦିନ ଚାହା ପିଅନ୍ତି। ମିସିରି ପାଣିରେ, ମିସିରି ପାଣିରେ, ମିସିରି ପାଣିରେ ଗାଣ୍ଡି ଧୁଅନ୍ତି। ଆଉ ଆମ।
କଲା, କିଏ କୋଉଠି କଣ କଲା? ଆରେ ତମର କଣ ଗଲା? ଖାଲି କଲା କଲା। ଆରେ ମଉସା, ଆଉ କଣ ହେଇଛି ଜାଣିଛ?
ହଁ, କଣ ହେଇଛି କହିଲ?
ଏଇଗୁଟା ତ ବଡ ଦୁଃଖ ସିନି ଆଉ।
ହଉ ରାମ,
କାନ୍ଦିବ ତ ଆଉ। ଇନ୍ଦ୍ରଜିତ ପରାକୁମ ସେ ପରାକୁମର ମାରିଦେଲା ଜଟିଆ ଛାରା। ଇନ୍ଦ୍ରଜିତ ପରାକୁ ସେ ପରାକୁମର ମାରିଦେଲା
ଜଟିଆ।
ଏକ ବାଟେ ଯାଇ ପଡ଼ିଲା ତା ମୁଣ୍ଡ, ଏକ ବାଟେ ଯାଇ ପଡ଼ିଲା ତା ମୁଣ୍ଡ, ଆଉ ଏକ ପଟେ ପଡ଼ିଲା ଗଣ୍ଡି। ନାଇଁ ମଉସା, ଏଟା ପାଥା ଟିକେ ଗଲା।
ହଁ, ହଁ,
ୟା ପରେ ଆସିଗଲା ଗୋଟେ ଖୁସିର ଖବର ଆଉ।
କଣ କହୁଛ ବା?
ଗୋଟେ ଆଇଡିଆ କରିଛି ଆଉ।
କଣ କରିଛ?
ଲଗେଇକି ରାବଣକୁ ମାରିବି ଜଟିଆକୁ ଆଉ।
ହଁ
ହଁ, ଯାଉଛି କହିବି ରାଜାକୁ, ମାରନ୍ତୁ ସେ ଜଟିଆଟାକୁ। ଯାଉଛି କହିବି ରାଜାକୁ, ମାରନ୍ତୁ ସେ ଜଟିଆଟାକୁ। କବି କହେ ଗଲା ରାଜାକୁ କହିଲା, କବି କହେ ଗଲା ରାଜାକୁ କହି, ଶୁଣିଲ ରାଜା ହେଲେ ରାଣ୍ଡି। ବିରାଜ ବୀରବର ପ୍ରତାପ ଲଙ୍କେଶ୍ୱର ଚାରବାଣୀ ଶୁଣିବାକୁ ସାବଧାନ। ଆଜ୍ଞା ଆଜ୍ଞା, କଣ କରିବି ଶଳା, କହିଲେ ମଲି, ନ କହିଲେ ବି ମଲି। ଆଉ କହିବି ନା ପଳେଇବି ଆଡ଼େ? ନାଇଁ, ଏଟା ବଡ଼ ଦୁଃଖରେ ମାଇଲା, ଗୋଟା ଆଡ଼େ ମୁଣ୍ଡ ଗୋଟା ଆଡ଼େ ଗଣ୍ଡି। ନାଇଁ, ରାଜାଙ୍କୁ ଜଣେଇକି ତାକୁ ମାରିବାକୁ ପଡ଼ିବ ଆଉ। ଆଜ୍ଞା ଆଜ୍ଞା, ଆପଣଙ୍କ ପୁତ୍ର ଇନ୍ଦ୍ରଜିତ ଆଉ ଏ ଦୁନିଆରେ ନାହିଁ ଆଜ୍ଞା। ଆଜ୍ଞା, ଏ ସାନ ଜଟିଆ କି ମାଡ଼ ମାଇଲା, ଗୋଟାଏ ପଟେ ମୁଣ୍ଡ ଗୋଟାଏ ପଟେ ଗଣ୍ଡି। ଆପଣ କିଛି ଉପାୟ କରି ସେ ବେନି ଜଟିଆକୁ ମାଇଲେ ମୁଁ ଟିକେ ଖୁସିରେ ରହି। ଆଜ୍ଞା, କିଛି ଉପାୟ କରନ୍ତୁ। ନା ଆଜ୍ଞା, ମୁଁ ହତାଶ ଜମା କରୁନାହିଁ, ନିରାଟ ସତ କଥା କହୁଛି, ମିଛ ଆପଣଙ୍କ ଆଗେ କହିବିନି। ଆପଣଙ୍କର ନକରି କରିଛି, ସମ୍ପୂର୍ଣ୍ଣ ସତ କହୁଛି। ସାନ ଜଟିଆ ମାରିଲା ଆପଣଙ୍କ ପୁତ୍ର ଇନ୍ଦ୍ରଜିତକୁ।
ତାର ନାମ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠେ। ତାକୁ ପୁଣି ମାରିଲା ସାନ ଜତି ବନବାସୀ ଲକ୍ଷ୍ମଣ, ଅସମ୍ଭବ।
ଆଜ୍ଞା, ସମ୍ଭବ। ଚେର ଧୀରେ ଧୀରେ କଟା ହଉଛି, ବାକି ରହିଲା ମୂଳ। ଆପଣ ଏବେ କରନ୍ତୁ କିଛି ଉପାୟ, ନହେଲେ ମୂଳ ବି ବାତ୍ୟା ଭଳିଆ ଉଡ଼ିଯିବ।
ଏହା ଶୁଣି ଦଶାନନ ହୃଦେ ଭୀତି କରି।
ଗୁଣ୍ଡା ନାତେ 73 ଗଣ୍ଡା ପୁତ୍ର ଥାଉ ଥାଉ ବିନାଶ କଲା ବଂଶକୁ ମୋହର। ଆଜି ଦେଖିବି ସେ ରାମ ଲକ୍ଷ୍ମଣ ବନବାସୀଙ୍କର ଶକ୍ତି କେତେ।
ମୂଳ
ଯାଅ, ଇନ୍ଦ୍ରଜିତ ଶବ ନେଇ କର ଦହନ।
ମୂଳ ବୁଡ଼ିଲା, ଆଉ ମୂଳ କଣ ରହିବ? ଆରମ୍ଭ ହେଲାଣି ମାନେ ଶେଷ ହବ। ହଉ।
ଏତେ କହି ଦଶାନନ ଚଢି ରହୁବର। ଏତେ କହି ଦଶାନନ ଚଢି ରହୁବର। ଯାଇନ ମିଳିଲା ବେଗେ ଅଶୋକ ବନର। ଯାଇନ ମିଳିଲା ବେଗେ ଅଶୋକ ବନର। ମଧୁବନେ ପଶି ରହୁ ବର ରୁହାଇନ। କରବାଳ ଧରି ଶୀଘ୍ରେ କରଇ ଗମନ। ତ୍ରିଜଟା ଓ ସୂରିଆଦି ଅନାଇ ଅଛନ୍ତି। କୋପ ଭରେ ଆସଇ ଯେ ଲଙ୍କାର ନୃପତି। ଶ୍ରୀରାମ ଲକ୍ଷ୍ମଣ ଅବା ପଡ଼ିଲେ କିରଣ। ସୀତା ହରିବାକୁ ଆସେ ତେଣୁ ଦଶାନନ। ଏସନଙ୍କ ବିଚାରନ୍ତେ ମିଳିଲଙ୍କ ଦେବ। ସହସ୍ରେ ରାକ୍ଷସୀ ଆସି କଲେ ପ୍ରଳମ୍ବ। ରାବଣ କହି ସୀତା ଆଣବେ କରି। ଇନ୍ଦ୍ରଜିତ ପାଶୋରିବି ଏହାକୁ ଯେ ମାରି। ତାପର ସାତ ପୁତ୍ରଙ୍କୁ ମାଇଲା ଶ୍ରୀରାମ। ମେଘନାଦକୁ ମାଇଲେ ସାନୁର ଲକ୍ଷ୍ମଣ। କ୍ଷଣେ ନ ରଖିବି ସୀତା ତାକୁ ଧରି।
ତ୍ରିଜଟା, ଆଉ ବିଳମ୍ବ ନ କରି ଯଥାଶୀଘ୍ର ସୀତାଙ୍କୁ ମୋର ନିକଟକୁ ନେଇ ଆସ। ମୁଁ ଆଜି ତାକୁ ଏ ଅଶୋକ ବାଟିକାରେ ଖଣ୍ଡ ଖଣ୍ଡ କରି ପାଶୋରିବି ଇନ୍ଦ୍ରଜିତକୁ ମୁଁ।
ନା ପିତା, ସେ ଭୁଲ କାମ କରନ୍ତୁ ନାହିଁ ପିତା। ଭୋଦେବ ଲଙ୍କା ଈଶ୍ୱର ହେ ନାମ ରାମ ଲକ୍ଷ୍ମଣ ଆର ଭେଟ।
ସାମାନ୍ୟ ନାରୀ, ଏଙ୍କ ସ୍ୱାମୀ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଭେଟ ହୋଇନାହାନ୍ତି। ହେଲେ ଏ ସାମାନ୍ୟ ନାରୀ କି ବଧ କରି ଆପଣ କି ଯଶ ଅର୍ଜନ କରିବେ? ଏ ନାରୀକି ଛାଡ଼ି ଦିଅନ୍ତୁ।
ଋଷି କୂଳେ ଜାତ ହୋଇ ରାକ୍ଷସ ହୋଇ ସ୍ତ୍ରୀ ହତ୍ୟା ଲଭି ଅନନ୍ତ କହି। ତ୍ରିଜଟା ବୋଧିଣ କହେ କୁହଇ ହେମନ୍ତ। ରାମ ଲକ୍ଷ୍ମଣ କୁମାରୀ
ସୀତାଙ୍କୁ
ଦୋଷୀ ପ୍ରାଣୀ
ଏହାକୁ କି ମାରି।
କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ
ହେ ପିତା, କୃଷ୍ଣ ପକ୍ଷ ଦଶମୀ ଦିନ ଯାଇ ଦେବଦେବ ମହାଦେବଙ୍କୁ ପୂଜା କରି ଆପଣ ବର ମାଗି ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ଏଙ୍କୁ ତୁମେ ଛାଡ଼ିଦିଅ। ମୋର ଏତିକି ବିନତି, ମୁଁ ଏତିକି ତୁମ ପାଦ ତଳେ ଅନୁରୋଧ କରୁଛି ପିତା।
ଠିକ ଅଛି, ଯାଅ ତ୍ରିଜଟା। ଏବେ ମୁଁ ହର ହର ମହାଦେବଙ୍କୁ ସେବା କରି ତାଙ୍କୁ ବରପ୍ରାପ୍ତ ହୋଇ ବିନାଶ କରିବି ସେ ରାବଣ।
ପୁଣି କୋପ ଶାନ୍ତ କରି ଆସଇବା ଉଡ଼ି। ନିଜ ମନ୍ଦିରେ ମିଳିଲା ମତ ଗଜ ଚଢ଼ି। ମନ୍ତ୍ରୀ ମୁଖକୁ ଚାହିଣ କହିବ ଚଳ। ଇନ୍ଦ୍ରଜିତ ଶବ ନେଇ କରରେ ଦହନ।
କୈଳାସ ବାସୀ ବାସନ୍ତୀ ଶୁଣ ଆଗୋ ପାର୍ବତୀ। କବିଳା ପଗରଇ ଲଙ୍କା ଦଣ୍ଡ ନୃପତି। ମନ ଦୁଃଖେ ବସି ଆସ୍ଥାନେ ଚିତ୍ତ କରି ବିଭ୍ରମ। ମୋହର ସନ୍ତତି ନାଶିଲା ଯଦି ଏତେ ଆସିନ। ମତେ ରାମ ଲକ୍ଷ୍ମଣ ମାରି ଆଣି ଦେବଇ। ଅଭିମାନ ସାଗରୁ କେଉଁ ତାରିବ ନେଇ। ଏତେ ଭାରି ବିଂଶ କରର ଚିତ୍ତ ବିଭ୍ରମ ହୋଇ। ବୁଦ୍ଧିଏ ପାଚିଲା ମନରେ ବିସର୍ବାର ତନଇ। ଇନ୍ଦ୍ରଜିତ ସୁତ ଅଛଇ ମହିରାବଣ ବୀର। ପାତାଳ ଭୁବନେ ଅଛଇ ହୋଇଲା ଅତୀଶ୍ୱର। ତାକୁ ସୁମରଣ କରିବି ହେଉ ଆଗତେ। ସେ ଆସିଲେ ମୋର ଦୁଃଖକୁ ଫେଡ଼ି ପାରିବ ପୁଣି। ଲଙ୍କା ଦଣ୍ଡ ଈଶ୍ୱର। ପାତାଳ ଭୁବନେ ଜାଣିଲା ମହିରାବଣ ବୀର। ମୋତେ ସୁମରଣା କରୁଛି ତାକୁ ବିପତ୍ତି ପଡ଼ି। ଭୁଲେ ପୁର କମ୍ପୁଛି କିବା ମେଘ ଗଡ଼ଗଡ଼ି।
ମୋତେ ସୁମରଣା କରିଛି ତାକୁ ବିପତ୍ତି ପଡ଼ି। ଅଦ୍ଭୁତ ପୁର କମ୍ପୁଛି କିବା ମେଘ ଗଡ଼ଗଡ଼ି। ସୂଚକ ମାନ ଦେଖିଲ ମହିରାବଣ ବୀର। ଧୀର ଧୀର ହୋଇ ବାହାରି ନୀଳ ବିମ୍ବର ଦ୍ୱାର। ଅଦ୍ଭୁତ ଅଦ୍ଭୁତ ଏ ଦୃଶ୍ୟ। ଆଜ କିମ୍ପା ଏ ପାତାଳପୁର ହୁଏ ଅଚାନକ ମେଘ ଗଡ଼ଗଡ଼ିର ଶବ୍ଦ। କଣ ହୋଇଛି ଆଜି? ହଁ, ଜାଣିଲି, ବୋଧେ ଲଙ୍କା ଗଲେ ଲଙ୍କାପୁରେ ପଡ଼ିଅଛି ତ୍ରିପୁର ବୀର ଦଶାନନଙ୍କୁ ଏକ ବିପତ୍ତି। ତେଣୁ ମତେ ସେ କରିଛି ସ୍ମରଣ।
ମକର ଧ୍ୱଜକୁ କହଇ ଯଦି ଥିବୁ ଦ୍ୱାରକୁ। ପୁଣି ଯାଉଅଛି ଲଙ୍କାକୁ ନ ଛାଡ଼ିବୁ କାହାକୁ।
ମକରଧ୍ୱଜ।
ଆଜ୍ଞା ମହାରାଜ।
ଲଙ୍କାପୁରେ ଯାଉଅଛି ମୁହିଁ। ମୁହିଁ ନ ଆସିଲା ପର୍ଯ୍ୟନ୍ତ ଏ ଦ୍ୱାର ଜଗିଥିବୁ ତୁହି, କାହାରିକି ଛାଡ଼ିବୁନି ତୁହି।
ମହାରାଜ, ଯାଆନ୍ତୁ ନିର୍ଦ୍ୱନ୍ଦ୍ୱ ଲଙ୍କା ଗଡ଼େ, ମୁଇଁ ଜଗିଅଛି ପାତାଳ ଭୁବନ। ଯେ ଆସିବ ବଳାତ୍କାର।
ପଠାଇବି ତାକୁ ସମନ ଶ୍ମଶାନ।
ଧ୍ୱଜକୁ କହି ନ ମହି ରାବଣ ବୀର ମହି, ରାବଣ ବୀର ଧୀର ଧୀର ମିଳିଲା ଯାଇ ଲଙ୍କନ। ଲଙ୍କା ଗଡ଼ ଧୁମାକ୍ଷ କାନ୍ଦୁ ଛନ୍ତି ଅସୁରୀ, କାନ୍ଦୁ ଛନ୍ତି ଅସୁରୀ। ଅନଙ୍ଗ ନରେନ୍ଦ୍ର କହି ରାମ ନାମ ସୁମରି। ଏ କଣ ଦେଖୁଅଛି ମୁହିଁ? ଯେଉଁ ଲଙ୍କାପୁରେ ତ୍ରିପୁର ବିଜୟୀ ଦଶାନନ ସ୍ୱୟଂ ଅବତୀର୍ଣ୍ଣ, ସେ ଲଙ୍କାଗଡ଼ ଆଜି କିମ୍ପା କ୍ରନ୍ଦନ ଛାୟା ଶୁଭୁଅଛି ମତେ? ହଁ, ବୋଧେ ଘଟିଛି କିଛି ଅଘଟଣ। ଯାଉଅଛି ମୁହିଁ, ଯାଉଅଛି ମୁହିଁ ତ୍ରିପୁର ବିଜୟୀ ଦଶାନନ ନିକଟେ। ସମସ୍ତ ତଥ୍ୟ ତାଠାରୁ ବୁଝିବି ମୁହିଁ।
ଶୁଣ ସାଧୁ ଜନେ ଦେଇ ମତି କି ସଦା ଶିବ କହନ୍ତି ପାର୍ବତୀ। ଶୁଣ ଡେରି ଶ୍ରୁତି କି ନିଶେ ଲଭିବ ପରମ ଗତି। ରାବଣ କରଇ ଗତି କି ପଦେ ନମିଲା ଉଠି ଜଗତି। ଅନଙ୍ଗ ଶ୍ରୀ ରଘୁପତି କି ବାରେ ଘେନିବା ମୋର ଗତି।
ହେ ପିତାମହ, ଏ ମହିରାବଣର ପ୍ରଣାମ ଗ୍ରହଣ କରନ୍ତୁ।
ଉଠିଣ ଉଭା ହୋଇଣ ଯୋଡ଼ିବେନି କର।
ମୋର ନାମ କଲ ନୃପବର। ବଦନ ତୋର ଦିଶେ ଆନନ। ନୟନରୁ ନୀର ବହି ପଡ଼େ ଘନ ଘନ। ହେ ପିତାମହ, କିମ୍ପାଇଁ ମତେ କରିଲ ସ୍ମରଣ?
ଶୁଣିଣ ରାବଣ ସ୍ୱର ନାତିକି କହି। ଯାହା ପଚାରିଲୁ ବାବୁ ଶୁଣ ରେ ବୁଝି।
ବନବାସକୁ ଆସିଥିଲେ, ପଞ୍ଚବଟୀ ବନରେ ବାସ କରିଥିଲେ। ତାର ନିକଟକୁ ଯାଇଥିଲା, ତାର ନାସା କର୍ଣ୍ଣ କାଟିବାରୁ ମତେ ଆସି ସୂର୍ପଣଖା ଗୁହାରି କରିଲା। ମୁଁ ଯାଇ ତାର ନାରୀକି ପଞ୍ଚବଟୀ ବନରୁ ଧରି ଆଣିଲି। ସେ ମଧ୍ୟ ସମୁଦ୍ରକୁ ପର୍ବତରେ ବାନ୍ଧି ଏ ଲଙ୍କାଗଡ଼କୁ ଆସିଲା। ତାର ନିକଟରେ ବିଭୀଷଣ ଶରଣାଗତ ହୋଇ ମୋର ବଂଶକୁ ନିପାତ କଲା। ଏବେ ତୁ ଏ ସମୟରେ ମତେ ସାହାଯ୍ୟ କଲେ ଏ ଲଙ୍କାଗଡ଼ ହସି ଉଠିବ।
ପିତାର ହତ ଶୁଣିଲା ଢଳି ନ ପଡ଼ଇ। ନୟନରୁ ନୀରବହି ଭୂମି ଅନ୍ତପୁର ନାରୀ ମାନେ ମିଳି ତାର ପାଶ। କାନ୍ଦଣା ଶବଦରେ ଯେ ପୁରା ଶୋକ ସମ୍ଭାଳ ବଲିଣ କହି ଦେବ ହରି। ଗଲାର କଥାକୁ ଆଉ ସତ।
ବାବୁ ମହି ରାବଣ, କଥା ବିଚାର କରି ଲାଭ ନାହିଁ। ଏବେ ଯେକୌଣସି ଉପାୟରେ ସେ ରାମ ଲକ୍ଷ୍ମଣକୁ ବିନାଶ କରିବା ଆମର ଉଚିତ।
ଏତେ କହି ରାବଣ ରୋଦନ ଶାନ୍ତ କରି ମହି ରାବଣକୁ ନେଇ କୋଳ କରି ଧରି ରାମ ଲକ୍ଷ୍ମଣକୁ ବେଗ କରି ସେ ହୁମାର। ପିତାର ବୈରୀ ବାବୁ ଅଟଇ ତୋହର।
ବାବୁ ମହି ରାବଣ, ଆଉ ବିଳମ୍ବ ନ କରେ ତୋର ପିତା ଶତ୍ରୁକୁ ବିନାଶ କରେ।
ଶୁଣିଣ ମହି ରାବଣ କୋପ ବୃତ୍ତି ହୋଇ, ଶୁଣିଣ ମହି ରାବଣ କୋପ ବୃତ୍ତି ହୋଇ, ଅନନ୍ତ ନରେନ୍ଦ୍ର କହେ ପ୍ରତିଜ୍ଞା କରଇ।
ମାରିବେନି ଯଦି। ପୁରା ସୁଖ ଦେବୀ ବିଳାସ ଆରେ ଶତ୍ରୁ ତୋର ରେ, ଆରେ ଶତ୍ରୁ ତୋର ରେ, ମାରି କଷ୍ଟ ଫେରିବିଏ। କରୁରାଜନ ଯେବେ ଲୋଡ଼ିଥାନ୍ତୁ ମତେ, ଉପଦ୍ରବ କିମ୍ବା ପଡ଼ିଥାନ୍ତା ତୋତେ, ଆରେ ତୋର ବଂଶ ରେ, ଆରେ ତୋର ବଂଶ ରେ, କିମ୍ବା ସେ ପଡ଼ିଥାନ୍ତା। ଦେଖ କିଞ୍ଚିତେ ମୁଁ ଉପାୟ କରିବି। ବିନା ଯୁଦ୍ଧେ ରାମ ଲକ୍ଷ୍ମଣଙ୍କୁ ସଂହାରିବି। ଆରେ ପଛେ ସୈନ୍ୟ ରେ, ଆରେ ପଛେ ସୈନ୍ୟ ରେ, ବାକି ଯାଅ ଯେନେ। ଏ ପିତାମହ, ତ୍ରିପୁର ବିଜୟ ଦଶାନନ, ଯେବେ ଆଗରୁ ମତେ କହିଥାନ୍ତୁ ଏସବୁ ବାର୍ତ୍ତା, ତେବେ କିମ୍ପା ଆଜ ମୋର ପିତା ମରିଥାନ୍ତେ ରାମ ହସ୍ତରେ। ଏବେ ଦେଖ, ଏବେ ମୁଁ କିଞ୍ଚିତ ମାତ୍ରେ କରିବି ଉପାୟ। ବିନା ଯୁଦ୍ଧରେ ସେ ରାମ ଲକ୍ଷ୍ମଣ ଦୁଇଙ୍କୁ କରିବି ସଂହାର। ଦେଖ, ଆଜ ନିଶ୍ଚୟ ମୁଁ ସେ ରାମ ଲକ୍ଷ୍ମଣଙ୍କୁ କରିବି ସଂହାର।
ରାତ୍ର ଅର୍ଦ୍ଧେ ରାମ ଲକ୍ଷ୍ମଣକୁ ନେବି ହରିରେ।
ଭଗବତୀଙ୍କ ଆଗେ ଦେବୀ ବଳି ଦେଖୁଥିବୁ ରେ, ତେବେ ଯାଇ ପରତେ କହିବୁ। ହେ ଲଙ୍କେଶ, ଆଜ ରାତ୍ର ଅଧେ ସେ ରାମ ଲକ୍ଷ୍ମଣଙ୍କୁ ସେ ସୁବଳୟାଗିରିରୁ ମୁଁ ଚୋରି କରି ଆଣିବି। ମୋର ପାତାଳ ବିମ୍ବରେ, ମୋର ପାତାଳରେ ଥିବା କାଳୀଙ୍କ ନିକଟରେ ତାଙ୍କୁ ପକାଇବି ବଳି।
କେତେକ କହିନ ବୀର